ଶୁଣିବାକୁ ଆମେ ସମସ୍ତେ ଉତ୍କଣ୍ଠିତ। ମୁଁ ପ୍ରଥମେ ଶିବାନୀ ପ୍ରିୟଦର୍ଶିନୀ କରତାଳି ଦେଇ ତାକୁ ଉତ୍ସାହିତ କରନ୍ତୁ। ଯାଇଥିଲେ।
କ୍ରୀଡ଼ା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏବଂ ମହାକାଳପଡ଼ା ବ୍ଲକରେ କ୍ରୀଡ଼ା ଶିକ୍ଷକମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ବଦଳୁଥିବା ନୀତିନିୟମ ସମ୍ବନ୍ଧରେ ଅବଗତ କରିବା ପାଇଁ ଆଜି ମହାକାଳପଡ଼ା ବ୍ଲକର ପ୍ରେମଚାନ୍ଦ ବିଦ୍ୟାପୀଠ ପରିସରରେ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆର୍ପି ଶ୍ରୀଯୁକ୍ତ ଛବି ପ୍ରସାଦ ମହାକୁଡ଼ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ କ୍ରୀଡ଼ା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବ୍ୟୋମଦେବ ବ୍ୟବର୍ତ୍ତା ଯୋଗଦେଇ କ୍ରୀଡ଼ା ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ମହିଳା ଅଲିମ୍ପିକରେ ଓଡ଼ିଶାର ଗର୍ବ ପାଲଟିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ଝିଅ ଶିବାନୀ ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ବ୍ଲକ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ତରଫରୁ ଟ୍ରଫି, ମେଡାଲ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହା ସହ ରାଜ୍ୟସ୍ତରୀୟ ଟ୍ରିପଲ୍ ଜମ୍ପ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବା ଶିବଶଙ୍କର ପରିଡ଼ା ଏବଂ ଦେବକୁମାର ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଗଠନ ମହାକାଳପଡ଼ା ବ୍ଲକର 60 ଜଣ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ପିଟି ପ୍ରେମଚାନ୍ଦ ବିଦ୍ୟାପୀଠ ବଉଳକଣି ଏବଂ ମୁଁ ଏ ମହାକାଳପଡ଼ା ବ୍ଲକର ବ୍ଲକ ସ୍କୁଲ ସ୍ପୋର୍ଟସ ଆସୋସିଏସନର ସେକ୍ରେଟାରୀ କମ୍ ଟ୍ରେଜରର ଭାବରେ ଦାୟିତ୍ୱ ନିର୍ବାହ କରୁଛି।
କ'ଣ କହିବା, ଜଣେ ଅଲିମ୍ପିକ ଖେଳାଳିକୁ ଆଜି ସମ୍ବର୍ଦ୍ଧନା କରୁଛନ୍ତି?
ନା, ଏହା ତ ସତ୍ୟ। ଜଣେ ଗୁରୁର ସାର୍ଥକତା ସେତେବେଳେ ମିଳିଥାଏ ଯେତେବେଳେ ତା ଶିଷ୍ୟ କିମ୍ବା ଶିଷ୍ୟା ତାଙ୍କଠାରୁ ଆଗେଇ ଯାଆନ୍ତି। ତେଣୁ ଆଜି ତା ପାଇଁ ଆମେ ଗର୍ବିତ, ତା ପାଇଁ ଆମେ ପରିଚିତ। ତେଣୁ ଆମେ କେବଳ ନୁହଁ, ଏ ଅନୁଷ୍ଠାନ ନୁହଁ, ଏ ବ୍ଲକ ନୁହଁ, ଏ ଓଡ଼ିଶା ରାଜ୍ୟ ବି ନୁହଁ, ସାରା ଭାରତବର୍ଷ ତା ପାଇଁ ଆଜି ଗର୍ବିତ। ତେଣୁ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆମ ଡିପାର୍ଟମେଣ୍ଟ ପାଇଁ ଆମେ କିଛି ଖର୍ଚ୍ଚ କରିବୁ, ତାହେଲେ ଆମକୁ ଅଧିକ ଶାନ୍ତି ଲାଗିବ, ଆମେ ଅଧିକ ଆନନ୍ଦିତ ହେବୁ।
ମ୍ୟାମ୍, ଯିଏକି ଦିନ ରାତି ପରିଶ୍ରମ କରନ୍ତି ମୋ ପାଇଁ, ମୋ ପଛରେ ବହୁତ ଲାଗନ୍ତି। ମୋତେ ଆଜି ମୁଁ ଯାହା ବି ଅଛି ତାଙ୍କ ପାଇଁ, କାହିଁକିନା ପରିଶ୍ରମ କରିକି ମୋତେ ଖେଳ ଶିଖାନ୍ତି, ଯାହାକି ମୋତେ ଆଜି ଖୁସି ଲାଗୁଛି।
କ'ଣ ନିଜ ସ୍କୁଲରେ ଆଜି ସମ୍ବର୍ଦ୍ଧନା ହେଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ମୁଁ ଛୋଟବେଳୁ ଏ ସ୍କୁଲରେ ପଢ଼ିଥିଲି 8 କ୍ଲାସ୍। ମୁଁ ବି ବେଶୀ ଦିନ ରହିନଥିଲି, 6 ମାସ ପଢ଼ିଥିଲି। ତାପରେ ମୁଁ ସାର୍ ମୋତେ ନେଇକି ଛାଡ଼ିକି ଆସିଥିଲେ। ଯାହାକି ମୋତେ ବହୁତ ଖୁସି ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ମୋ ନିଜ
ପବିତ୍ର ପରିଡ଼ା, ଘର ବଉଳକଣି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଏଇଟା ପ୍ରେମଚାନ୍ଦ ବିଦ୍ୟାପୀଠ। ଏ ପ୍ରେମଚାନ୍ଦ ବିଦ୍ୟାପୀଠରେ ଆଜି ମହାକାଳପଡ଼ା ବ୍ଲକ ପିଇଟି ଟିଚର୍ସ ଆସୋସିଏସନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଥିଲା।
ପ୍ରଶିକ୍ଷଣ, ଆପଣଙ୍କ ଝିଅ ଆଜି ସମ୍ବର୍ଦ୍ଧନା ହେଇଛନ୍ତି, ଯିଏକି ଅଲିମ୍ପିକ ଖେଳିବେ।
ଆଜି ପ୍ରଶିକ୍ଷଣ ଶିବିରରେ ଆଜି ମହାକାଳପଡ଼ାର ବିଓ ତନ୍ମୟ ବେହେରା ଯୋଗ ଦେଇଥିଲେ ଏବଂ ମୋ ଝିଅର ଯିଏ କ୍ରୀଡ଼ା ଶିକ୍ଷକ ଥିଲେ ପ୍ରେମଚାନ୍ଦ ବିଦ୍ୟାପୀଠର ଶ୍ରୀ ବ୍ୟାସଦେବ ବେବର।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।